ସାଇବର ଠକଙ୍କ ଟାର୍ଗେଟରେ ବଡ଼ ବଡ଼ ଅଫିସର। ପୁଣି ତିନି ଜଣ ଅଫିସରଙ୍କ ଫଟୋ ବ୍ୟବହାର କରି ଟଙ୍କା ମାଗୁଛନ୍ତି ସାଇବର ଲୁଟେରା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ, ଏସ୍ସି ଏସ୍ଟି ସଚିବ ରଞ୍ଜନ ଚୋପ୍ରା ଏବଂ ହାଉସିଂ ଓ ଅର୍ବାନ ଡେଭଲପମେଣ୍ଟ ସଚିବ ଜି ମାଥିୱଥନାଙ୍କ ନାଁ ନେଇ ଠକୁଛନ୍ତି ସାଇବର ଠକ। ବିଶେଷ କରି ହ୍ୱାଟ୍ସଆପ୍ରେ ଫଟୋ ରଖି ନିଜର ସମ୍ପର୍କୀୟଙ୍କୁ ବିଭିନ୍ନ ଆଳ ଦେଖାଇ ଟଙ୍କା ମାଗୁଥିବା ନଜିର ରହିଛି। ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ଧୀରେ ଧୀରେ ସାଇବର ଅପରାଧୀଙ୍କ ଅପରାଧର ତରିକା ବଦଳୁଛି। ତେଣୁ ଯଦି କିଏ ନିଜର ସମ୍ପର୍କୀୟ ଟଙ୍କା ମାଗୁଛି, ଭଲ ଭାବରେ ତଦାରଖ କରିବା ଉଚିତ। ଗତ 5 ମାସ ମଧ୍ୟରେ କେବଳ ଭୁବନେଶ୍ୱରରୁ ସାଇବର ଠକ ଲୁଟିଛନ୍ତି 5 କୋଟିରୁ ଅଧିକ ଟଙ୍କା। ଲୋକଙ୍କୁ ସଚେତନ କରାଯାଉଛି, ତଥାପି ସାଇବର ଠକ ଭିନ୍ନ ଭିନ୍ନ ତରିକା ଆପଣେଇ ଟଙ୍କା ଲୁଟି ଚାଲିଛନ୍ତି। ସାଇବର ଏକ୍ସପର୍ଟ କହିଛନ୍ତି, ମୋବାଇଲକୁ ଆସୁଥିବା ଲିଙ୍କକୁ ଭୁଲରେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ, ନଚେତ୍ ସାଇବର ଠକ କଣ୍ଟାକ୍ଟ ଡିଟେଲ ପାଇବା ସହଜ ହୋଇଯିବ। ପୂର୍ବରୁ ଓକାକ ମୁଖ୍ୟଙ୍କ ଫଟୋ ବ୍ୟବହାର କରି ସାଇବର ଠକ ଲୁଟିଥିଲେ ଟଙ୍କା। ଅଭିଯୋଗ ପରେ ବି ଯାହାର କୌଣସି ସୁରାକ ପାଇନଥିଲା କ୍ରାଇମବ୍ରାଞ୍ଚ। ଏନେ ଅଧିକ ଆଲୋଚନା କରିବା, ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ସାଇବର ଠକଙ୍କ ଟାର୍ଗେଟରେ ବର୍ତ୍ତମାନ ବଡ଼ ବଡ଼ ଅଫିସର। କିଛି ଦିନ ତଳେ ଆମେ ଦେଖିଥିଲେ ରିଟାୟାର୍ଡ ପର୍ସନ, ବୟସ୍କ ଲୋକମାନଙ୍କୁ ସାଇବର ଠକମାନେ ଟାର୍ଗେଟ କରୁଥିଲେ, ସେମାନଙ୍କଠାରୁ ଲୁଟୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ବଡ଼ ବଡ଼ ଅଫିସରଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି, ଏମାନଙ୍କୁ କିଭଳି ତରିକାରେ ଆଟାକ୍ କରୁଛନ୍ତି, କିଭଳି ତରିକାରେ ଲୁଟୁଛନ୍ତି?
ହଁ, ଦେଖନ୍ତୁ, ଫାଷ୍ଟ ସେମାନେ ମାନେ ଆପଣଙ୍କର ସେମାନେ ପ୍ରଥମେ ଟାର୍ଗେଟ କରୁଛନ୍ତି ଯେ ଡାଟା ଫାଷ୍ଟ ପାଇବା ଦରକାର, ଯେ ସେମାନଙ୍କ କଣ୍ଟାକ୍ଟ ଡିଟେଲ ପାଇବେ। ଫାଷ୍ଟ ସେମାନେ କଣ୍ଟାକ୍ଟ ଡିଟେଲ ଯୋଗାଡ଼ କରୁଛନ୍ତି। କେମିତି ନା, ଧରନ୍ତୁ ଗୋଟେ କୋଉ ଆଇଏଏସ୍ ଅଫିସର ବା ତାଙ୍କର ଷ୍ଟାଫଙ୍କର ସେମାନେ ହ୍ୱାଟ୍ସଆପ ତାଙ୍କ ନମ୍ବରଟାକୁ ହ୍ୟାକ୍ କରୁଛନ୍ତି। ମାନେ କଣ, ନମ୍ବରଟା ହ୍ୟାକ୍ କରିବେ ନା ତାଙ୍କ ମୋବାଇଲରେ କିଛି ମାଲୱେୟାର ଲୋଡ ହବ କି ସିଏ କିଛି ଗୋଟେ ଲିଙ୍କକୁ କ୍ଲିକ୍ କରିଦେବେ, କଲେ ତାଙ୍କ ମୋବାଇଲରେ କଣ ହବ ନା ସେ ଭାଇରସ ଆସିଯିବ। ଆସିଗଲା ପରେ ତାଙ୍କ ମୋବାଇଲରେ ଯେତେ ଆଇଏଏସ୍ ଅଫିସର, ମନ୍ତ୍ରୀ, ଯାହାର ସବୁ ଲିଷ୍ଟ ଥିବ, ସେ ଫ୍ରଡ ମାନେ ସେ ଆଡ୍ରେସଟା ଫାଷ୍ଟ ପାଇଯିବେ। ପାଇଗଲା ପରେ ସେ କଣ କରିବେ, ସେଇ ଆଡ୍ରେସ ମାନଙ୍କୁ ତା ଭିତରୁ କିଛି ଜଣଙ୍କୁ ସେମାନେ କଣ କରିବେ, ଟାର୍ଗେଟ କରିବେ। ତାଙ୍କର ଫଟୋ ବାହାର କରିକି ତାଙ୍କ ନାଁରେ ଗୋଟେ ଗୋଟେ ଖୋଲିବେ ହ୍ୱାଟ୍ସଆପରେ ଆକାଉଣ୍ଟ। ଖୋଲିକି ଯୋଉ ଧରନ୍ତୁ ସେ ତାଙ୍କ ଲିଷ୍ଟରୁ ମନେକର ସେ 200 ଲୋକଙ୍କୁ ଥିବେ, ସେ 200 ଲୋକଙ୍କୁ ପଠେଇବେ। ପଠେଇଲେ କଣ ହବ, ଯେହେତୁ ମାନେ ସେମାନେ ଯେତେ ଆଇଏଏସ୍ ମାନଙ୍କର କି ନେତା ମାନଙ୍କର ଯେତେବେଳେ ନମ୍ବର ଏମାନେ ପାଇଯିବେ ଆଉ ସମସ୍ତେ ସମସ୍ତଙ୍କୁ ଚିହ୍ନା ପରିଚୟ, ସେ ଭାବିବେ ତାହେଲେ ଠିକ ଅଛି, ଏଇ ଆଇଏଏସ୍ ମାଗୁଛନ୍ତି ପଇସା, ହଉ ଆମେ ଦେଇଦବା। ନହେଲେ ଫାଷ୍ଟ ହେଲା ତାଙ୍କର ଯେ ସେମାନେ ଲିଷ୍ଟ ବାହାର କରୁଛନ୍ତି। ମାନେ ଜଣଙ୍କର ମୋବାଇଲକୁ ହ୍ୟାକ୍ କଲା ପରେ ଆଉ ମୋବାଇଲରେ ଲୋଡ କଲା ପରେ ଡିଟେଲଟା ଫାଷ୍ଟ ଯୋଗାଡ଼ କରୁଛନ୍ତି। ଡିଟେଲ ପାଇଗଲା ପରେ ସିଏ ସମସ୍ତଙ୍କ ନାଁରେ, ଏବେ ତିନି ଜଣଙ୍କ ଆଇଏଏସ୍ଙ୍କ ନାଁରେ ବାହାର ଦେଖିବା, 8 ଦିନ ପରେ ଆହୁରି ଚାରି ପାଞ୍ଚ ଜଣଙ୍କ ନାଁରେ ବାହାରିବ। ଆଗରୁ ତ ଭଦ୍ରକ କଲେକ୍ଟରଙ୍କ ନାଁରେ ବି ସେମାନେ ମାଗିଥିଲେ ପଇସା।
କିନ୍ତୁ ବଡ ବଡ ଅଫିସରଙ୍କୁ ଟାର୍ଗେଟ କରିବା ବା ବଡ ବଡ ଅଫିସରଙ୍କୁ ଟାର୍ଗେଟ କରି ଲୁଟିବାର ଉଦ୍ଦେଶ୍ୟ କଣ ବୋଲି ଭାବୁଛନ୍ତି?
ମାନେ ଏଇଥିରେ ଅଫିସର ମାନଙ୍କୁ ସେ ଲୁଟୁନାହାନ୍ତି, ସେ ଅଫିସର ମାନଙ୍କର କଣ୍ଟାକ୍ଟରେ ଯୋଉମାନେ ଅଛନ୍ତି ତାଙ୍କୁ ଲୁଟୁଛନ୍ତି। କଣ୍ଟାକ୍ଟରେ ତାଙ୍କର କଣ୍ଟାକ୍ଟ ଡିଟେଲରେ ଯୋଉମାନେ ଅଛନ୍ତି, ତାଙ୍କର ମୋବାଇଲରେ କୋଉମାନେ କଣ୍ଟାକ୍ଟରେ ଅଛନ୍ତି, ସେଇମାନଙ୍କୁ ମେସେଜ ପଠଉଛନ୍ତି ଆଙ୍କ ନାଁ। ସେମାନେ ଯେହେତୁ ଦେଖୁଛନ୍ତି ଗୋଟେ ଆଇଏଏସ୍ ଅଫିସର, ଆଗରୁ ଓମ ବିର୍ଲାଙ୍କ ନାଁରେ ହେଇଥିଲା, ଇଭେନ ଆମ ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ତାଙ୍କ ନାଁରେ ବି ଆଇଡି ଖୋଲିଥିଲେ। ଏମାନେ ଯେତେ ବଡ ଲୋକଙ୍କ ନାଁରେ ବା ସେଲିବ୍ରିଟି ନାଁରେ ଆକାଉଣ୍ଟ ଖୋଲିବେ, ଲୋକଙ୍କର ଗୋଟେ ଡର ରହିବ, ଏତେ ବଡ ବଡ ବଡିଆ ମତେ ପଇସା ମାଗୁଛି, ହଉ 5-10 ହଜାର ମାଗୁଛି, ମୁଁ ଦେଇଦେବି କହିକି ସେମାନେ ଆଉ କ୍ରସ୍ କୋଶ୍ଚିନ୍ ନ ପଚାରିକି ଦେଇ ଦିଅନ୍ତି। ସେଇଥିପାଇଁ ସେମାନେ ପ୍ରାୟ ବଡ ବଡ ନେତା ବା ସେଲିବ୍ରିଟି ତାଙ୍କର ଆକାଉଣ୍ଟ ଖୋଲିକି ଜେନେରାଲ ଲୋକଙ୍କୁ ମାଗନ୍ତି। ସେଇ ମନ୍ତ୍ରୀ ମାନଙ୍କୁ ବି ନେତାମାନଙ୍କୁ ସେମାନେ ଚିଟ୍ କରନ୍ତିନି, ତାଙ୍କର ଫଟୋ ଲଗେଇକି ଅନ୍ୟମାନଙ୍କୁ ଚିଟ୍ କରନ୍ତି।
କିନ୍ତୁ ବଡ କଥା ହେଉଛି, ଲୋକେ କେବେ ସଚେତନ ହେବେ? ବାରମ୍ବାର ଏଭଳି ଘଟଣା ଘଟୁଛି। ସାଇବର ଠକ ଗୋଟେ ନୂଆ କଥା ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଆମେ ସେ ଟପିକକୁ ନେଇ ତର୍କ ବିତର୍କ କରୁଛେ, ଆପଣ ମଧ୍ୟ ଡିବେଟ୍ରେ ଭାଗ ନେଉଛନ୍ତି। କେବଳ ଗୋଟିଏ ଉଦ୍ଦେଶ୍ୟ ରହୁଛି ଯେ ଲୋକଙ୍କୁ ସଚେତନ କରିବା, ଲୋକ କିଭଳି ଏଇ ଠକଙ୍କ ଶିକାର ନ ହୁଅନ୍ତୁ। କିନ୍ତୁ ଲୋକେ କାହିଁକି ସତର୍କ ହେଉନାହାନ୍ତି? ଆଉ କିଛି ପନ୍ଥା ଆପଣେଇବାର ଆବଶ୍ୟକତା ରହୁଛି ଲୋକଙ୍କୁ ସଚେତନ କରିବା ପାଇଁ?
ଆପଣ ଠିକ କହିଲେ। ଦେଖନ୍ତୁ, ଆମେ ପ୍ରତି ମାସରେ ଚାରି ପାଞ୍ଚ ଥର କରୁଛନ୍ତି, ତାଠୁ ଅଧିକ କରୁଛନ୍ତି। କିନ୍ତୁ ଲୋକମାନେ ଏବେ କଣ କରିବା, ଲୋକମାନଙ୍କୁ ଆଉ ଗୋଟେ ଆମେ ଆୱେର କରିବା ଦରକାର ଯେ ତମେ ମାନେ ଟିଭି ଦେଖ, ପେପର ପଢ। ଏବେ ଆଜିକାଲି ଲୋକ ଟିଭି ଦେଖୁନାହାନ୍ତି କି ସୋସିଆଲ ମିଡିଆ, ମାନେ ସୋସିଆଲ ମିଡିଆରେ ଦେଖୁଛନ୍ତି, କିନ୍ତୁ ଏଇ ନ୍ୟୁଜ ରିଲେଟେଡ ଜିନିଷ ଯୋଉଟା ସାଇବର ରିଲେଟେଡ।
କିଛି ଦରକାରୀ ଜିନିଷ ତାକୁ ଫଲୋ କରୁନାହାନ୍ତି। କାହିଁକି ଆମେ କହୁଛି ନା, ଯେତେବେଳେ ଆମେ ଯାହାର ଗୋଟେ ଫ୍ରଡ ହଉଛି ତାକୁ ପଚାରୁଛୁ, ଆରେ ଆମେ ତ ଏଇଭଳିଆ ଷ୍ଟୋରି କେତେ ନ୍ୟୁଜ ଟିଭିରେ କରିଛୁ, ତମେ କାହିଁକି ଏମିତି ଫସିଗଲ? ନା, ମୁଁ ଦେଖିନି ଟିଭି। ମାନେ କଣ, ଆମେ କରୁଛନ୍ତି ଆୱାରନେସ ପ୍ରୋଗ୍ରାମ ଟିଭିରେ, ଟିଭି ତ ଗୋଟେ ମାଧ୍ୟମ ଯୋଉଥିରେ ହଉଛି, ପ୍ରିଣ୍ଟ ମିଡିଆରେ ହଉଛି, କିନ୍ତୁ ସେଇଥିରେ ବି ଲୋକ ଠିକରେ ଦେଖୁନାହାନ୍ତି। ଲୋକ ଯଦି ନ ଦେଖିବେ ଜାଣିବେ। କିନ୍ତୁ ଏଇଭଳିଆ ଯୋଉ ମାନେ ଆପଣଙ୍କର କୋଉ ଦିନଠୁ ଚାଲିଛି, କୋଉ ଦିନଠୁ ଏଇଭଳିଆ ହ୍ୱାଟ୍ସଆପ ରେ ବିଭିନ୍ନ ଲୋକର ଫଟୋ ଦେଇକି ପଇସା ମାଗୁଛନ୍ତି। ଆପଣ ଫଟୋ ଦେଖିକି ପଇସା ମାଗିଲେ ଦବା କଥା ନୁହଁ କାହାକୁ ବି, କିଏ ବି ମାଗିଲେନି। ସେଇ ପର୍ସନାଲି ସେ ଲୋକ ସହିତ କଥା ହେବେ, କଥା ହେଇକି ତାପରେ କହିବେ। ତାଙ୍କ ଗୋଟେ ବଡ ବଡିଆ ଲୋକ, ତାକୁ 5-10 ହଜାର କଣ ପାଇଁ ଦରକାର, ସେଇଟା ଗୋଟେ ପ୍ରାକ୍ଟିକାଲି ଭାବିବା କଥା। ଜେନେରାଲ ନଲେଜ, ନିଜର ଉପସ୍ଥିତ ବୁଦ୍ଧି ଆପ୍ଲାଏ କରିବା ଦରକାର ଯେ ଜଣେ ଏଡ ବଡ ଲୋକ ସେ 5-10 ହଜାର କାହିଁ ମାଗୁଛି, ଆଉ ଯଦି ମାଗୁଛି ତାହେଲେ ଆଉ ଗୋଟେ ଲୋକର ଆକାଉଣ୍ଟ କାହିଁକି ବମ୍ବେ ଦିଲ୍ଲୀର ଦଉଛି କାହିଁକି, ସେଇଥିରେ ଡିପୋଜିଟ କର ବୋଲି। ସେଇଥିପାଇଁ ଆମେ ଟିକେ ଭାବିଚିନ୍ତି ପଇସା ଦବା କଥା। ଟୋଟାଲ ସେମାନେ ମାଗିଲେ ଦବା ହିଁ କଥା ନୁହଁ।
ବିଲକୁଲ, जो କ୍ଲିକ୍ କଥା କୁହାଯାଉଛି, ଯଦି ଆମେ କ୍ଲିକ୍ ନ କରିବା, ଲିଙ୍କରେ ଯଦି କ୍ଲିକ୍ ନ କରିବା, ତାହେଲେ ହୁଏତ ଏଭଳି ଠକେଇର ଶିକାର ହୋଇ ନପାରେ। ଧୀରେ ଧୀରେ ସାଇବର ଅପରାଧୀଙ୍କ ଆପଣ ଦେଖନ୍ତୁ ଅପରାଧର ତରିକା ମଧ୍ୟ ବଦଳୁଛି, ଭିନ୍ନ ଭିନ୍ନ ତରିକା ସେମାନେ ଆପଣାଉଛନ୍ତି। ତେଣୁ ବିଶେଷ କରି ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି, ଏହାକୁ କିଭଳି ରୋକାଯାଇପାରିବ ସମାଜରୁ?
ରୋକିବେ, ଆମର ଜିନିଷ ହେଲା କଣ ଯେ ଆପଣଙ୍କୁ ହ୍ୱାଟ୍ସଆପ ରେ ଯଦି ବି ଗୋଟେ ଚିହ୍ନା ଲୋକର ଫଟୋରୁ ବି ଆସୁଛି, ଆପଣ ଦେଖନ୍ତୁ ଆପଣଙ୍କ ମୋବାଇଲରେ ଯୋଉମାନେ ଷ୍ଟୋର ହେଇକି ଅଛନ୍ତି, ମାନେ ସେଭ୍ ହେଇକି ଅଛନ୍ତି, ନିଜର କଣ୍ଟାକ୍ଟ ଡିଟେଲ ସହିତ ଆଉ ଯିଏ ଯଦି ହ୍ୱାଟ୍ସଆପ ରୁ କଲ୍ କରିବ ତା ଉଠେଇବେନି। ଯଦି ସେଇ ଲୋକର ଆଉ ଗୋଟେ ମୋବାଇଲ ନୂଆ ଦେଖିଲେ, ଆଉ ସେ ପଇସା ମାଗୁଛି କି କିଛି ଗୋଟେ ରିକ୍ୱେଷ୍ଟ କରୁଛି, ସନ୍ଦେହ ଚକ୍ଷୁରେ ଦେଖିବେ। କାହିଁକିନା ସେ ଗୋଟେ ତ ଆଗରୁ ଥିଲା, ଆଉ ଗୋଟେ ନାଁରେ ପୁଣି ସେ ଆସିଲାଣି କୁଆଡୁ, ସେଇଟା ଗୋଟେ ଦେଖିବେ। ତାପରେ କୋଉ ଲିଙ୍କ କିଏ ପଠେଇଲା, ଲିଙ୍କରେ ଟୋଟାଲ କ୍ଲିକ୍ କରିବେନି। କାହିଁକି ନା ଲିଙ୍କରେ କ୍ଲିକ୍ କଲେ ଆପଣ କୋଉ ଏରିଆରେ ଅଛନ୍ତି କଣ ସବୁ ଆଇପି ଜଣା ପଡିଯାଏ ଫ୍ରଡ ମାନଙ୍କୁ। କ୍ଲିକ୍ ଟା ବି କ୍ଲିକ୍ ରେ ଆଇପି ଜଣା ପଡିଯାଏ, ସେ ଜାଣିଯାଏ ଯେ ଲୋକଟା କୋଉଠି ଅଛି, କୋଉ ଏରିଆରେ ଅଛି। ସେଟା ବି କ୍ଲିକ୍ କରିବେନି। ତାପରେ ବି କ୍ଲିକ୍ କରି ଗୋଟେ କ୍ଲିକ୍ କଲେ କିଛି ହବନି। ଯଦି ଆପଣ ଗୋଟେ କ୍ଲିକ୍ କରିବେ, ତାପରେ ଗୋଟେ ଆସିବ ଗୋଟେ ସଫ୍ଟୱେର ଡାଉନଲୋଡ କର କି କଣ ଗୋଟେ ଲୋଡ କର, ସେତେବେଳେ ଲୋକ ଡରି ଯାଆନ୍ତି ଯେ ଆମେ ଗୋଟେ କ୍ଲିକ୍ କଲେ ଆମ ମୋବାଇଲ ହ୍ୟାକ୍ ହେଇଯିବ। କେବେ ଗୋଟେ କ୍ଲିକ୍ ରେ ହୁଏନି। ଗୋଟେରେ କ୍ଲିକ୍ କରିବେ, ଗୋଟେ ଜାଗାକୁ ସେଠୁ ଗୋଟେ ଡାଉନଲୋଡ କରିବାକୁ କହିବ। ଯେତେବେଳେ ଡାଉନଲୋଡ କି ଗୋଟେ ଇନଷ୍ଟଲ କରିବାକୁ କହିବ, ସେଇ ଟାଇମରେ ଆପଣ କରିବେନି, ନ କଲେ ବଞ୍ଚିବେ। କ୍ଲିକ୍ ବି ଯଦି ବି ଥରେ କରିବା ଆଗରୁ ବି ଟିକେ ଭାବିଚିନ୍ତି କ୍ଲିକ୍ କରିବା କଥା ଯେ କୋଉ ଗୋଟେ ସେ ଯଦି ପଠେଇଥିବ ଗୋଟେ ଭିଡିଓ ଦେଖନ୍ତୁ କିମ୍ବା ଗୋଟେ ଯେକୌଣସି ଗୋଟେ ଆପଣଙ୍କୁ ଲାଗୁଥିବ ଯେ ନିଜ ମାନେ ଗୋଟେ କିଛି ଆପଣ ରିଲେଟ ମାନେ ଆମ ଷ୍ଟେଟ ରିଲେଟେଡ ବା କିଛି
ଶ୍ରୀଯୁକ୍ତ ସାହୁ, ନର୍ମାଲି ଆମେ ଦେଖିଛେ, ନର୍ମାଲି ଯେତେବେଳେ ମୋବାଇଲର କୌଣସି ଡାଟାକୁ ନେଇକି ଆମର ଲିଙ୍କ ଆସେ, କଷ୍ଟମର କେୟାରରୁ କୌଣସି ଲିଙ୍କ ଆସେ ଯେଉଁଥିରେ କି ଆମେ କ୍ଲିକ୍ କରୁ ଏବଂ ଆମ ମୋବାଇଲର କୌଣସି ସମସ୍ୟାର ସମାଧାନ ହୁଏ। କିନ୍ତୁ ଯେତେବେଳେ ସାଇବର ଠକେଇଙ୍କ ଠାରୁ ଲିଙ୍କ ଆସୁଛି, ଏ ଦୁଇଟି ଭିତରେ ତାରତମ୍ୟ କ'ଣ, କେମିତି ଲୋକ ଜାଣିବେ?
ଦେଖନ୍ତୁ, ଆପଣଙ୍କୁ ଯୋଉଠି ଗୋଟେ କହିଲେ, ଯୋଉମାନେ ଯେତେବେଳେ ଆପଣଙ୍କୁ ଗୋଟେ ବ୍ୟାଙ୍କରୁ ଗୋଟେ ଆସିଲା ମେସେଜ କିମ୍ବା ଗୋଟେ ଆପଣ ଗୋଟେ କୋଉଠି କମ୍ପ୍ଲେନ ଦେଇଛନ୍ତି, ତା ଦେହରୁ ଗୋଟେ ହ୍ୱାଟ୍ସଆପ ମେସେଜ ଆସିଲା କି SMS ଆସିଲା, ଆପଣ ଦେଖିବେ ତ ବ୍ୟାଙ୍କରୁ ଆସିଲା କି ଆସିଲା। ଆପଣ ଧରନ୍ତୁ SMS ବି ଆସିବ, ଆପଣ ଦେଖିବେ ସବୁବେଳେ SBI ର ଆସିଲେ SBI IN ହେଇକି ହାଇଫେନ ହେଇକି ଗୋଟେ ଆସିବ ଗୋଟେ ମେସେଜ। ଏ ଯେତେବେଳେ ଫ୍ରଡ ମାନେ ପଠେଇବେ, ସେମାନେ କଣ କରିବେ, ଗୋଟେ ମୋବାଇଲ ନମ୍ବରରୁ ପଠେଇବେ, ଗୋଟେ 10 ଟିକିଆ ମୋବାଇଲ ନମ୍ବରରୁ। ଆପଣ ଜାଣିବେ ଯେ କେବେ ବି ଏମିତି 10 ଟିକିଆ ମୋବାଇଲ ନମ୍ବରରୁ ଆପଣଙ୍କୁ SMS ଆସେନି, ଏଇଭଳିଆ ମାନେ ଟ୍ରାଞ୍ଜାକ୍ସନ ରିଲେଟେଡ ଆସେନି, କ୍ଲିକ୍ କରିବେନି। ତାପରେ ଧରନ୍ତୁ ଗୋଟେ ହ୍ୱାଟ୍ସଆପ ରେ ଦେଖିବେ ଜଣେ ପଠେଇଲା, ହ୍ୱାଟ୍ସଆପ ରେ ଦେଖିବେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ସେ ଲୋକ ନାହିଁ, ସିଏ ଗୋଟେ ପଠେଇଲା, ସାଙ୍ଗେ ସାଙ୍ଗେ କାହିଁ କ୍ଲିକ୍ କରିବେ? କାରଣ ଆପଣ ଜାଣିନାହାନ୍ତି ସେ କିଏ। ଯିଏ ଆପଣଙ୍କ ଲିଷ୍ଟରେ ଥିବ, ଜାଣିଛନ୍ତି ତା ସହିତ ଆଗରୁ ଆପଣ ଚାଟ୍ କରିଛନ୍ତି, ଆପଣଙ୍କ ଲିଷ୍ଟରେ ଦେଖେଇବ, ସେଇ ଲୋକ ସହିତ ଯାହା ଆପଣ ଚାଟ୍ କଲେ କିମ୍ବା କଣ କଲେ, କଥାବାର୍ତ୍ତା ହେଲେ ଚଳିବ। ନୂଆ ଲୋକ ଗୋଟେ କିଏ ପଠେଇଛି, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଆଜିକାଲି ଯୋଉ ଲୋନ ଆପ୍, ନ୍ୟୁଡ୍ କଲ୍ ଆପ୍, ଝିଅମାନେ ବିଭିନ୍ନ ସୁନ୍ଦର ଝିଅଙ୍କର ହ୍ୱାଟ୍ସଆପ ମେସେଜ ଆସିଯାଉଛି, କ୍ଲିକ୍ କହୁଛନ୍ତି କଥା ହବାକୁ ଚାହୁଁଛନ୍ତି, ଆପଣ ଗୋଟେ କଥା ହେଇଯିବେ, ଓକେ ମାରିଦେଲା ମାନେ ସେ ସିଆଡୁ କଲ୍ କରିଦଉଛନ୍ତି। କଲ୍ କଲା ମାନେ ଏମାନେ ଯେତେବେଳେ ଉଠେଇ ଦଉଛନ୍ତି, ବୟସ୍କ ଲୋକ ହୁଅନ୍ତୁ କି ଯେକୌଣସି ଲୋକ ହୁଅନ୍ତୁ, ଉଠେଇ ଦେଲା ବେଳକୁ ସେପଟୁ କଣ ହଉଛି ନା ନ୍ୟୁଡ୍ କଲ୍ ଗୋଟେ ଚାଲୁଛି। ଏପଟେ ଇଏ ଗୋଟେ ସେକେଣ୍ଡ ଦେଖିଛନ୍ତି, ମନେକର ଦେଖନ୍ତୁ ତାଙ୍କ ସ୍କ୍ରିନ୍ ଦେଖିବେ, ସେପଟୁ ସେ ନ୍ୟୁଡ୍ କଲ୍ କରିଦେବେ, ଫଟୋ ଉଠେଇ ଦେଇକି ତାପରେ କହିବେ ଦେଖ ତମେ ଦେଖୁଥିଲ ନ୍ୟୁଡ୍ କଲ୍ କହିକି ବ୍ଲାକମେଲ ଷ୍ଟାର୍ଟ କରିବେ। ମାନେ ଫୋନ ଉଠେଇ ଦେଲେ ବି ଆପଣ ହଇରାଣ, ମାନେ ପ୍ରୋବ୍ଲେମରେ ପଡିବେ। ସେଥିପାଇଁ ଏଇଟା ବହୁତ ସେନ୍ସିଟିଭ ଜିନିଷ ହେଲାଣି। ଆମକୁ ଅଚିହ୍ନା ଲୋକର କ୍ଲିକ୍ ବି କରିବେନି, ଅଚିହ୍ନା ଲୋକରୁ କଲ୍ ଆସିଲେ ବି ଉଠେଇବେନି, ହ୍ୱାଟ୍ସଆପ ରେ କଲ୍ ଆସିଲେ ଉଠେଇବେନି। ଉଠେଇଲା ମାନେ ବି ଏମିତି ଆଜିକାଲି ପ୍ରୋବ୍ଲେମ ହଉଛି।
ନିହାତି ବିଲକୁଲ, ଲୋକେ ବର୍ତ୍ତମାନ ସତର୍କ ହେବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ସାହୁ, ଯଦି ଆମେ ଗତ 5 ମାସର ଡାଟା ଦେଖିବା, ଗତ 5 ମାସ ମଧ୍ୟରେ କେବଳ ଭୁବନେଶ୍ୱର କଥା ଯଦି ଆଲୋଚନା କରିବା, ଭୁବନେଶ୍ୱରରୁ ସାଇବର ଠକ ଲୁଟିଛନ୍ତି ପାଖାପାଖି 5 କୋଟିରୁ ଅଧିକ ଟଙ୍କା। ବର୍ତ୍ତମାନ ସଚେତନ ହେବାର ସମୟ ଆସିଛି। ଯଦି ଏବେଠାରୁ ଲୋକ ସଚେତନ ନ ହୁଅନ୍ତି, ଆଗକୁ ସ୍ଥିତି ଅସମ୍ଭାଳ ହୋଇପାରେ ଏବଂ ଏ ଯେଉଁ ଫ୍ରଡକୁ ରୋକିବା ହୁଏତ ମୁସ୍କିଲ ହୋଇଯାଇପାରେ।
ନିଶ୍ଚୟ, ଏଇଟା ଖାଲି ଭୁବନେଶ୍ୱର କଥା ନୁହଁ, ପୁରା ଟୋଟାଲ ଇଣ୍ଡିଆରେ ମାନେ ଷ୍ଟାଟିଷ୍ଟିକ୍ସ ଏମିତି। ଏବେ ଗୋଟେ ରିସେଣ୍ଟଲି ଷ୍ଟାଟିଷ୍ଟିକ୍ସ ଆସିଥିଲା, 2018 ମସିହାରେ ଟୋଟାଲ ଯେତେ ସାଇବର କ୍ରାଇମ ହେଇଥିଲା, ତାଠୁ ବେଶୀ 2022 ମସିହାର 2 ମାସରେ ଜାନୁଆରୀ ଫେବୃଆରୀ ହେଇସାରିଲାଣି ଅଲରେଡି। ମାନେ ସେ କେତେ ସାଇବର କ୍ରାଇମ ଫ୍ରଡ ବଢୁଛି ଦେଖନ୍ତୁ, ଆମାଉଣ୍ଟ ବି ବହୁତ ଚାଲି ଯାଉଛି। ଲୋକମାନେ ପ୍ରତି ଷ୍ଟେପରେ ସାଇବର ଫ୍ରଡ ମାନେ ଆଟାକ୍ କରୁଛନ୍ତି। ପ୍ରତି ଷ୍ଟେପରେ ଆପଣ SMS ରେ ଦେଖନ୍ତୁ, ଇମେଲ ରେ ଆସୁଛି, ହ୍ୱାଟ୍ସଆପ ରେ ମେସେଜ ଆସୁଛି, ବ୍ରାଉଜିଂ କଲାବେଳେ ଆସୁଛି। ଆମକୁ ପ୍ରତି ଷ୍ଟେପରେ ଦେଖି ଚାହିଁ ଦେଖି ଚାହିଁ ଚଳିବାକୁ ପଡିବ, ଟିକେ ଆୱେର ହବାକୁ ପଡିବ। ଆୱାରନେସ୍ ହିଁ ସଲ୍ୟୁସନ। ଆମେ ସାଇବର ପୋଲିସ ଷ୍ଟେସନ 10ଟା 20ଟା ଖୋଲିଦେଲେ ଏକ୍ସଟ୍ରା କିଛି ହବନି, କାହିଁକିନା ପୋଲିସ କେତେବେଳେ କାମ ଆସେ? ଯେତେବେଳେ ଫ୍ରଡ ହେଇସାରିଲା ପରେ ପୋଲିସ ପାଖକୁ ଯିବେ ଆପଣ। ଆପଣ ତ ଆଗରୁ ଆୱେର ହେଇଥିଲେ ତ ଜାଣିବେ ନା। ଫ୍ରଡ ହେଇଗଲା ପରେ ପୋଲିସ ପାଖକୁ ଯିବେ, ସେ ଆଉଥରେ ଲେଟ୍ କରିକି ଘଣ୍ଟାଏ ଭିତରେ ଗଲେ ପଇସା ମିଳିବାର ଚାନ୍ସ ଥାଏ। ତାଠୁ ଅଧିକ ପଇଲେ ଫ୍ରଡ ମାନେ ପଇସା ହିଁ ବାହାର କରିଦଉଛନ୍ତି। ସେଥିପାଇଁ ସାଇବର ପୋଲିସ ସେତେ କିଛି ଆମେ ଜଗିବା କଥା ନୁହଁ। ଆମେ ନିଜେ ନିଜକୁ ଅପଡେଟ କରିବା ଦରକାର, ନିଜେ ଆୱେର ହବା ଦରକାର।
ବିଲକୁଲ, ନିଜେ ଆଲର୍ଟ ହେବା ଦରକାର, ନିଜେ ସଚେତନ ହେବା ଦରକାର, ତାହେଲେ ଯାଇ ଫ୍ରଡ ମାନଙ୍କ ମୁହଁରୁ ବଞ୍ଚି ହେବ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ବଡ଼ ବଡ଼ ଅଫିସରଙ୍କ କଥା ଆମେ କହୁଛେ, ବହୁ ବଡ଼ ବଡ଼ ଅଫିସରଙ୍କ ଫଟୋକୁ ବ୍ୟବହାର କରି ସାଇବର ଠକମାନେ ଟଙ୍କା ଲୁଟି ଚାଲିଛନ୍ତି। କିନ୍ତୁ ଅଭିଯୋଗ ପରେ ବି ଏହାର କୌଣସି ସୁରାକ ମଧ୍ୟ କ୍ରାଇମବ୍ରାଞ୍ଚକୁ ମିଳୁନାହିଁ। ତେବେ କ୍ରାଇମବ୍ରାଞ୍ଚ ପାଇଁ ନିହାତି ଏକ ବଡ଼ ଚ୍ୟାଲେଞ୍ଜ। ଆଉ କିଛି ପନ୍ଥା ଆପଣାଇବାକୁ ପଡ଼ିବ କି କ୍ରାଇମବ୍ରାଞ୍ଚକୁ ଏମାନଙ୍କର ସୁରାକ ପାଇବା ପାଇଁ?
ଦେଖନ୍ତୁ କଣ ହଉଛି, ହ୍ୱାଟ୍ସଆପ ରେ ମାନେ ହ୍ୱାଟ୍ସଆପ ଟା ଏନକ୍ରିପ୍ଟେଡ ରହୁଛି। ମାନେ ଆପଣ ହ୍ୱାଟ୍ସଆପ ରେ କୋଉଠୁ ଜଣେ ଲୋକଟେ କଲ୍ କରୁଛି ହ୍ୱାଟ୍ସଆପ ରେ ଜାଣିବେନି। ସେମିତି ନମ୍ବର କୋଉଠୁ ଆଲର୍ଟ ହେଇଛି ଦେଖିବେ, ସେ ନମ୍ବରଟା ଧରନ୍ତୁ ଓଡିଶାରେ ଆଲର୍ଟ ହେଇଥିବ, କିନ୍ତୁ ସେ ଫ୍ରଡ ଥିବ ଯାଇକି ରାଜସ୍ଥାନ, ମଥୁରା, ମାନେ ସେପଟେ ଏରିଆରେ ଗୋଟେ ଏରିଆ ଅଛି, ପ୍ରାୟ ସବୁ ଫ୍ରଡ ଏବେ ସେଇଠୁ ହଉଛି। କୋଉଠୁ କହିଲେ ମାନେ ରାଜସ୍ଥାନର ଭରତପୁର ଆଉ ହରିୟାଣାର ମେୱାଟ, ୟୁପିର ମଥୁରା, ଏଇ ଯୋଉ ତିନିଟା ଗୋଟେ ଟ୍ରାଇଙ୍ଗଲ ଅଛି, ଏବେ ବର୍ତ୍ତମାନ ସବୁ ଫ୍ରଡ ସେଇ ଏରିଆରୁ ହଉଛି। ସେଟା ଗୋଟେ ଜଙ୍ଗଲ ଏରିଆ। ସେଇ ଏରିଆରୁ ଯୋଉ ହଉଛି, ଏବେ କୋଉ ଏରିଆରୁ ସେଟା ହଜାର ହଜାର ଫ୍ରଡ, ଆମେ ସାଇବର ଫ୍ରଡ କୋଉ କିଏ କରୁଛି, କୋଉ ଜାଗାରୁ କଲ୍ କରୁଛି, ଆଉ ସେପଟ ଷ୍ଟେଟ କୁ ଯାଇକି ତାକୁ ଧରିବା, କାହିଁକି ନା ତାଙ୍କର ଦେଖନ୍ତୁ ସିମ୍ ଗୁଡା ତାଙ୍କ ନିଜ ନାଁରେ ନଥାଏ, ବ୍ୟାଙ୍କ ଆକାଉଣ୍ଟ ଗୁଡା ତାଙ୍କ ନାଁରେ ନଥାଏ, ତାହେଲେ କେମିତି ପାଇବେ? ଆଉ ଟାୱାର ବି ଆପଣଙ୍କୁ ଧରନ୍ତୁ ସେମାନେ କଣ କରନ୍ତି, ୟୁପିର ଫ୍ରଡ ଟା, ସେ ଫ୍ରଡ ଯେତେବେଳେ ସେ ଫ୍ରଡ କରିବାକୁ କଲ୍ କରିବ, ସେ ଆସିକି ରାଜସ୍ଥାନରୁ କଲ୍ କରିବ, ରାଜସ୍ଥାନର ଟାୱାର ଦେଖେଇବ ସେ, କିନ୍ତୁ ଥିବ ସେ ୟୁପିର ଲୋକଟା, ସେ ବର୍ଡର ଏରିଆରୁ ଅପରେଟ କରନ୍ତି, ଜଙ୍ଗଲ ଏରିଆରୁ। କିନ୍ତୁ ସେମାନେ ବହୁତ ଚାଲାକ, ଆମକୁ ସେ ଧରିକି ଧରିବାକୁ ବି ଆଉ ବି ଧରିଲେ ବି ସେମାନେ ଖସି ଯାଉଛନ୍ତି। କାହିଁକିନା ଦେଖନ୍ତୁ, NCRB report ଅନୁସାରେ କନଭିକ୍ସନ ରେଟ୍ 0, କାହିଁକିନା ଏଗୁଡାର ସାକ୍ଷୀ ପ୍ରମାଣ ଅଭାବରୁ ସବୁ ଖସି ବି ଯାଉଛନ୍ତି। ସେଥିପାଇଁ ଫ୍ରଡ ତ ହବ, ଫ୍ରଡ କୁ ଧରିଲେ ବି କିଛି ଲାଭ ନାହିଁ, ଆମକୁ ହିଁ ଆୱାର ହବାକୁ ପଡିବ, ଆମେ ନିଜେ ନିଜକୁ ବଞ୍ଚିବାକୁ ପଡିବ।
ବର୍ତ୍ତମାନ ନିଜେ ହିଁ ସତର୍କ ହେବାର ଆବଶ୍ୟକତା ରହୁଛି। ଧୀରେ ଧୀରେ ଯେହେତୁ ସାଇବର ଅପରାଧୀଙ୍କ ଅପରାଧ ବଢି ଚାଲିଛି ଏବଂ ଅପରାଧୀମାନେ ନିଜ ନିଜର ଅପରାଧର ତରିକା ମଧ୍ୟ ବଦଳୁଛନ୍ତି, ତେଣୁ ନିଜେ ସତର୍କ ହେବାର ଆବଶ୍ୟକତା ରହୁଛି। ଯଦି ମୋବାଇଲକୁ କୌଣସି ଲିଙ୍କ ଆସୁଛି, ସେ ଲିଙ୍କକୁ କ୍ଲିକ୍ ନ କରିବା ଉଚିତ ଏବଂ ନିଜେ ସବୁବେଳେ ସତର୍କ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗଜପତି।